ନମସ୍କାର। ଚାଲନ୍ତୁ ବନେଇବା କଞ୍ଚା କଦଳୀ ଆଉ ଆଳୁର ଟିକ୍କି କୁହନ୍ତୁ କି ବଡ଼ା। ପୁରା ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇଠି ଟିକ୍କି ବନେଇବା ପାଇଁ 3ଟି କଦଳୀ ନେଇ ନେଇଛି, କଞ୍ଚା କଦଳୀ। ଦେଖନ୍ତୁ, ମୁଁ ଭିଡ଼ିଓରେ କଦଳୀରେ ଚୋପା ଯେଉଁଭଳି ଭାବରେ ଛଡ଼ଉଛି, ଆପଣ ବି ସେଇଭଳି ଭାବରେ ଛଡ଼େଇ ନେବେ, ଯାହାଫଳରେ କଦଳୀରେ ଥିବା ନ୍ୟୁଟ୍ରିସନ୍ ସବୁ ବାହାରିଯିବ ନାହିଁ। କଦଳୀ ଉପରେ ଥିବା ଗ୍ରୀନ୍ କଲର୍ର ଚୋପା ଯଦି ଆମେ ପୁରା ଭଲ ଭାବରେ ପୁରା ଛେଲି ନେଉଛେ, ତାହେଲେ ଆମେ କଦଳୀ ନୁହେଁ ତ ଆଳୁ ଖାଇବା ସାଙ୍ଗରେ ସମାନ ହେଇଯିବ। ଏଇଠି ମୁଁ 3ଟି ଆଳୁ ମଧ୍ୟ ନେଇଛି କଦଳୀ ଆଉ ଆଳୁର ଟିକ୍କି ବନେଇବା ପାଇଁ। ଆଳୁର ଚୋପାକୁ ଆମେ ଛଡ଼େଇ ନେବା ସିଝେଇବା ପୂର୍ବରୁ। ଆଳୁ ଆଉ କଦଳୀର କମ୍ବିନେସନ୍ ହେଉଛି 3ଟି ଆଳୁକୁ 3ଟି କଦଳୀ। ଏଇଠି ଗୋଟେ ପ୍ରେସର୍ କୁକର୍ ନେଇଛି, ତା ଭିତରେ ଟିକେ ପାଣି ନେଇ ନେଇଥିଲି। ଆଉ ମୁଁ ଯେଉଁ କଦଳୀ ଆଉ ଆଳୁର ଚୋପା ଛଡ଼େଇକି ରଖିଥିଲି, ତାକୁ ପ୍ରେସର୍ କୁକର୍ରେ ନେଇ ନେଇଛି। ଏବେ ପ୍ରେସର୍ କୁକର୍ଟି ଗ୍ୟାସ୍ ଅନ୍ କରି ସେଥିରେ ବସାଇଦେବା। 2-3ଟି ସିଟି ମାରିଲେ ଆଳୁ ଆଉ କଦଳୀ ଭଲ ଭାବରେ ସିଝିଯିବ। ଆଳୁ ଆଉ କଦଳୀକୁ ଏବେ ଖୋଲିକି ଦେଖିବା ଭଲ ଭାବରେ ସିଝିଛି କି ନାହିଁ। ଆଳୁ ଆଉ କଦଳୀକୁ ଆଗେ ପ୍ରେସର୍ କୁକର୍ରୁ ସେ ପାଣିରୁ ସବୁ ଛାଙ୍କିକି ବାହାର କରି ନେବା। ଏଠି ଆଳୁ ଆଉ କଦଳୀ ଗରମ ଅଛି ବୋଲି ମୁଁ ଗୋଟେ ଚଟୁ ସାହାଯ୍ୟରେ ତାକୁ ଚକୁଟୁଛି। ଯଦି ଆଳୁ ଆଉ କଦଳୀ ଥଣ୍ଡା ହେଲା ପରେ ଚକୁଟୁଛନ୍ତି, ଆପଣ ହାତରେ ମଧ୍ୟ ତାକୁ ଚକୁଟି ପାରିବେ। ଏଇଠି ମୁଁ ଲୁଣ ନେଇ ନେଇଛି, ଜିରା ଗୁଣ୍ଡ ନେଇ ନେଇଛି ଆଉ ଲଙ୍କା ଗୁଣ୍ଡ ନେଇ ନେଉଛି। ତାପରେ ଏଇଥିରେ ଟିକେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ପକାଇ ସାରିଲା ପରେ ତାପରେ ଆମେ ତାକୁ ଆଉ ଥରେ ଭଲ ଭାବରେ ଦଳି ନେବା। ଆଳୁ ଆଉ କଦଳୀର ଯେଉଁ ଟିକିଟା କୁହନ୍ତୁ କି ବଡ଼ା କୁହନ୍ତୁ, ସେଇଟା ସାଧାରଣତଃ ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ମୁଁ ସେଇଥିରେ ପକାଇବା ପାଇଁ ପିଆଜକୁ ସବୁ ଛୋଟ ଛୋଟ କାଟି ନେଇଛି। ପିଆଜକୁ ଯେତେ ପାରିବେ ଛୋଟ ଛୋଟ କାଟି ନେବେ। ମୁଁ ଏଠି 2ଟା ପିଆଜ ନେଇଥିଲି, ଆପଣ ଆପଣଙ୍କ ହିସାବରେ ପିଆଜ ନେଇପାରିବେ। ପିଆଜ ନ ପକାଇଲେ ବି କିଛି କଥା ନାହିଁ। ତାପରେ ମୁଁ ଏଠି କଞ୍ଚା ଲଙ୍କା 2ଟା ନେଇ ନେଇଛି। ଆପଣ ଯଦି ଅଧିକା ଲାଲ ଖାଉଥିବେ, ଆଉ ଟିକେ ଅଧିକା ଲଙ୍କା ନେଇନେବେ। ଏବେ ଆଳୁ ଆଉ କଦଳୀ ଥଣ୍ଡା ହେଇଛି। ଏବେ ତାକୁ ମୁଁ ହାତରେ ଭଲ ଭାବରେ ମିଶାଇ ନେଉଛି। ଏବେ ଭଲ ଭାବରେ ତାକୁ ମୁଁ ଦଳି ନେଇଛି। ଏବେ ଗୋଟେ କଡ଼େଇ ନେବି, ଗ୍ୟାସରେ ବସେଇ ଗରମ କରିନେବି। ଆପଣମାନେ ଟିକ୍କି ବନେଇବା ପାଇଁ କଡ଼େଇ ବଦଳରେ ଫ୍ରାଏ ପ୍ୟାନ୍ ୟୁଜ୍ କରିପାରିବେ। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ନେଇ ନେଇଛି। ଏଠି ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଟିକ୍କିକୁ ଏଇଭଳି ଭାବରେ ଛୋଟ ଛୋଟ ସେପ୍ ଦେଇଦେବା ହାତରେ। ଭିଡ଼ିଓରେ ଦେଖନ୍ତୁ, ମୁଁ ଯେଭଳି ଭାବରେ ଦେଖାଉଛି ସେଭଳି ଭାବରେ କରିନେବେ। ଏବେ ଯେଉଁ ଟିକ୍କି କୁହନ୍ତୁ କି ବଡ଼ାଟା ବନେଇଛି, ବିନା ବେସନରେ ବନେଇଛି। ଆପରେ ମୁଁ ପୁଣି ଭିଡ଼ିଓରେ ଦେଖେଇବି ବେସନରେ କେମିତି କ'ଣ ହେବ। ଆମେ ଗୋଟେ ପଟ ହେଲା ପରେ ଆର ପଟକୁ ଲଉଟେଇ ନେବା ଆଉ ଧୀରେ ଧୀରେ ଲଉଟେଇ ନେବା, କାରଣ ଏଠି ବେସନ ଦେଇନଥିଲି, ଯାହାଫଳରେ ଭାଙ୍ଗିବାର ଚାନ୍ସ ଟିକେ ଅଧିକା, ଟିକେ ନରମ ହେବ ଆଉ ଟେଷ୍ଟି ମଧ୍ୟ ଲାଗିବ, ଯେଉଁଟାକି ବିନା ବେସନ ବାଲାଟା। ତାପରେ ଏବେ ପୁଣି ସେଇ କଡ଼େଇରେ ଆଉ ଥରେ ତେଲ ଦେଇନେବି। ଯେଉଁ କଦଳୀ ଆଉ ଆଳୁ ସହିତ ବେସନକୁ ଗୋଳେଇକି ରଖିଥିଲି ଟିକ୍କି ବନେଇବା ପାଇଁ, ତାକୁ ମଧ୍ୟ ଏବେ ମୁଁ ପକାଇ ନେଇଛି। ବେସନ ମିଶିଲା ପରେ ଯେଉଁ ଟିକ୍କିଟା ହେବ, ତାକୁ ଲଉଟେଇବା ପାଇଁ ବି ସୁବିଧା ହେଇଥାଏ ଆଉ ତାହା ସାଙ୍ଗେ ସାଙ୍ଗେ ବି ସେକି ହେଇଯିବ। ଦେଖନ୍ତୁ ତ କେତେ ସହଜରେ ଲଉଟି ଯାଉଛି ଆଉ ଭାଙ୍ଗିବ ନାହିଁ ମଧ୍ୟ। ଦୁଇଟା ଯାକ ପୁରା ଟେଷ୍ଟ ହିଁ ଲାଗିଥାଏ। ଯେଉଁଟା ଟିକେ ବେସନ ପଡ଼ିନଥାଏ, ସେଇଟା ଟିକେ ଅଧିକା ଟେଷ୍ଟ ଲାଗେ, ଟିକେ ନରମ ଥାଏ। ଆଉ ଯେଉଁଟା ବେସନ ପଡ଼ିଥାଏ, ସେଇଟା ବି ଭଲ ଲାଗେ, କିନ୍ତୁ କମ୍ପେୟାର କଲେ ଯେଉଁଟାରେ ବେସନ ନ ପଡ଼ିଥାଏ, ସେଇଟା ଟିକେ ଅଧିକା ଟେଷ୍ଟ ଥାଏ। କଦଳୀ ଆଉ ଆଳୁରେ ଏମିତି ବନେଇ ଖାଆନ୍ତୁ, ତାପରେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଟେଷ୍ଟ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।